ଅଗଷ୍ଟ ମାସରୁ ସୁନା ଭଳି ଚମକିବ ଏହିସବୁ ରାଶି। ପାଞ୍ଚଟି ରାଶି ଉପରେ ପଡ଼ିବ ସୂର୍ଯ୍ୟ ଓ ବୁଧଙ୍କ ଶୁଭ ଦୃଷ୍ଟି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା କେଉଁ ରାଶି ଓ କ'ଣ ପ୍ରଭାବ ପଡ଼ିବ। ଜ୍ୟୋତିଷ ଗଣନା ଅନୁସାରେ ଚଳିତ ବର୍ଷ 1 ଅଗଷ୍ଟରେ ସୂର୍ଯ୍ୟ ଓ ବୁଧ ଏକାଠି ହେବେ। ସୂର୍ଯ୍ୟ ଓ ବୁଧ ଏକାଠି ହେବା ଦ୍ୱାରା ଦୃଷ୍ଟିଯୋଗ ସୃଷ୍ଟି ହେବ। ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଲେ ମଧ୍ୟ ପାଞ୍ଚଟି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ସୂର୍ଯ୍ୟ ଓ ବୁଧ ଏକାଠି ହୋଇ ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଏହା ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କୁ ଆତ୍ମବିଶ୍ୱାସ, ଶକ୍ତିର କାରକ କୁହାଯାଉଥିବା ବେଳେ ବୁଧଙ୍କୁ ବୁଦ୍ଧି ବାଣୀର କାରକ ବୋଲି କୁହାଯାଏ। ଉଭୟ ଏକାଠି ହେବା ପରେ ବୁଦ୍ଧିମତ୍ତା, ନେତୃତ୍ୱ କ୍ଷମତା, ଉଚ୍ଚ ଚିନ୍ତାଧାରା ଆଦି ଦ୍ୱାରା ଖୁବ୍ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ। ମିଥୁନ, କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ଶାନ୍ତି ସହ ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ଧନ ପ୍ରାପ୍ତିର ଯୋଗ ରହିଛି। ଅଧିକ ଶୁଭଫଳ ପାଇଁ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ସିଂହ ରାଶି, ଆତ୍ମବିଶ୍ୱାସ ବୃଦ୍ଧି ହେବ। ନେତୃତ୍ୱ ନେବାର କ୍ଷମତା ବଢ଼ିବ। ଅନେକ କାର୍ଯ୍ୟରେ ସଫଳତା ମିଳିବ। ଚାକିରିରେ ପଦୋନ୍ନତି ସହ ସମ୍ମାନ ବୃଦ୍ଧି ହେବ। ଧନ ମିଳିବ। ଅଧିକ ଶୁଭଫଳ ପାଇଁ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଚାକିରିରେ ପଦୋନ୍ନତି ସହ ଟଙ୍କା ନିବେଶ କରି ଲାଭବାନ ହେବେ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ନୂଆ ନୂଆ ଜିନିଷ କିଣିବେ। ଅଧିକ ଶୁଭଫଳ ପାଇଁ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆର୍ଥିକ ସ୍ଥିତିରେ ସଫଳତା ମିଳିବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ସମ୍ପର୍କରେ ମଧୁରତା ରହିବ। ଆୟରେ ବୃଦ୍ଧି ହେବ। ଅଧିକ ଶୁଭଫଳ ପାଇଁ ଧବଳ ପୋଷାକ ପିନ୍ଧିବା ସହ ଶୁଦ୍ଧ ଘିଅର ଦୀପ ଲଗାନ୍ତୁ। ଶେଷରେ ମକର ରାଶି, କର୍ମକ୍ଷେତ୍ରରେ ସମ୍ମାନ, ଉଚ୍ଚ ଅଧିକାରୀଙ୍କ ସହଯୋଗ ସହ ହଠାତ୍ ଧନପ୍ରାପ୍ତି ହେବ। ଦୀର୍ଘ ଦିନରୁ ଥିବା ଇଚ୍ଛା ପୂରଣ ହେବ। ଅଧିକ ଶୁଭଫଳ ପାଇଁ ରାଶି ଓ ଗୁଡ଼ ଦାନ କରନ୍ତୁ। ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। Report, SGTV Odia.